ଆସିକା ପୋଲିସକୁ ବଡ଼ ସଫଳତା। ଆସିକା ଏରଗୋଲା ବସ୍ତିରୁ 10ଟି ଚୋରି ବାଇକ୍ ଜବତ ସହିତ ତିନି ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। ତିନି ଅଭିଯୁକ୍ତ ହେଲେ ଗଣ୍ଡାପଲ୍ଲୀ ଗ୍ରାମର ଏ ସନ୍ତୋଷ, ଡି ଚିନ୍ନା ଓ ଠେଙ୍ଗାତମ୍ବାପଲ୍ଲୀ ଗ୍ରାମର ପି ଅଜୟ। ଏମାନେ ରାଜ୍ୟର ବିଭିନ୍ନ ଥାନା ଇଲାକାରୁ ପ୍ରଥମେ ବାଇକ୍ ଚୋରି କରୁଥିଲେ। ପରେ ଚୋରି ବାଇକ୍ଗୁଡ଼ିକୁ ଡକାୟତି, ଛିନତାଇ, ରୋବରି ପରି ବିଭିନ୍ନ କ୍ରିମିନାଲ କାର୍ଯ୍ୟକଳାପରେ ବ୍ୟବହାର କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କ ନାମରେ ଆସିକା ସମେତ ରାଜ୍ୟର ଅନେକ ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ।
ସେଟା ଏସ୍ପି ସାର୍ଙ୍କ ନଲେଜକୁ ନେଇକି, ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମର ଦୁଇଟା ଟିମ୍ କାଲି ଫର୍ମେସନ୍ ହେଇଥିଲା। ତାପରେ ଆମର ଏରାଗୁଲା ବସ୍ତି ଯେଉଁ ଅଛି ଆସ୍କାରେ, ସେଠି ଆମର ଦୁଇଟା ଟିମ୍ ଜଏଣ୍ଟ ରେଡ୍ କରିଥିଲା। ରେଡ୍ କଲା ପରେ ଆମେ 10ଟା ଚୋରା ବାଇକ୍ ରିକଭର କରିଛୁ। ସେଥିରୁ ଆମର ଅଲମୋଷ୍ଟ ସାତଟାର ଓନରସିପ୍ ଏଷ୍ଟାବ୍ଲିଶ ହେଇଯାଇଛି, ଆଉ ତିନିଟା ଓନରସିପ୍ ଏଷ୍ଟାବ୍ଲିଶ ହେଇଯିବ। ସେମାନେ ସେଇ ଚୋରା ବାଇକ୍କୁ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ରେ, ଯେମିତି ଥେଫ୍ଟ, ରବରି, ସ୍ନାଚିଂ ଆଉ ଡକାୟତି, ଏଇଭଳିଆ କ୍ରାଇମ୍ରେ ସେମାନେ ୟୁଜ୍ କରୁଥିଲେ। ତିନି ଜଣଙ୍କୁ ଆମେ ସେଇ ବସ୍ତିରୁ କାଲି ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର କୋ ଆକ୍ୟୁଜ୍ ଯିଏ ଅଛନ୍ତି, ଯେଉଁମାନଙ୍କ ମିଳିମିଶିକି ସେମାନେ କରୁଛନ୍ତି ଅର୍ଗାନାଇଜ୍ କ୍ରାଇମ୍, ସେମାନେ ଆଉ କିଏ କିଏ ଅଛନ୍ତି, ତାଙ୍କୁ ବି ଆମେ ଫର୍ଦର ଆରେଷ୍ଟ କରିବୁ। ୟାକୁ ଭିତ୍ତି କରିକି ଆସ୍କା PS case number 285/26 ଆମେ ରେଜିଷ୍ଟର କରିଛୁ, ଯେଉଁଥିରେ ଅର୍ଗାନାଇଜ୍ କ୍ରାଇମ୍ର ସେକ୍ସନ ଲାଗିଛି, ଥେଫ୍ଟର ସେକ୍ସନ ଲାଗିଛି।